ତୁମେ ଭାରି ସୁନ୍ଦର, ତୁମ ବଡିର ସାଇଜ୍ କେତେ? ତୁମ ବାପା ଭାରି ରାଗି, ତୁମ ଘରକୁ ଗଲେ ମୋତେ ଲାଜ ଲାଗିବ। ମୁଁ କ୍ୱାର୍ଟରରେ ଏକୁଟିଆ ରହୁଛି, ମୋ ଘରକୁ ଆସ, ବହୁତ ଏଞ୍ଜୟ କରିବା। ତୁମକୁ ବାହାହୋଇ ହିରୋଇନ କରି ରଖିବି।
ମୋର ହଉଛି ଯୋଉ ପିଲାଟା ମୋର ଲାଇଫ ପାର୍ଟନର ହବ, ସିଏ ମତେ ବୁଝିପାରୁଥିବା ଦରକାର, ମିକ୍ସିଂ ହେଇଥିବା ଦରକାର। ତ ଯେତେ ସବୁ ଲାଟେଷ୍ଟ ଡ୍ରେସ୍ ବାହାରୁଛି, ସବୁ ସମୟରେ ବାହାରୁଛି ନା, ହେଲା,
ହୁଁ ହୁଁ।
ତାକୁ ୟୁଜ୍ କରିବା ପାଇଁ ରାଜି ହେବା ଦରକାର।
ହୁଁ।
ହେଲା।
ହୁଁ।
ତା ଷ୍ଟାଇଲ ମେଣ୍ଟେନ କରିବା ଦରକାର। ମୁଁ ବି ତମକୁ ବହୁତ ଷ୍ଟାଇଲିଶ କରେଇବି, ହେଲା।
ହୁଁ।
ବହୁତ ଷ୍ଟାଇଲିଶ ମେଣ୍ଟେନ କରିବା ଦରକାର, ବାସ୍ ଫ୍ରେଣ୍ଡଲି ଚଳିବା ଦରକାର। ମୋର ଇଚ୍ଛା ହଉଛି, ମାନେ ମୋର ଷ୍ଟାଣ୍ଡ, ମୋର ଯାହା ଲକ୍ଷ୍ୟ ମୁଁ କହିଦେଲି ତମକୁ।
ହଁ।
ମୋର ଲକ୍ଷ୍ୟ ହଉଛି ଆଫ୍ଟର ମ୍ୟାରେଜ
ହୁଁ।
ର 3-4 ବର୍ଷ ଯାଇକି ପୁରା ଫ୍ରି, କିଛି ନାହିଁ, ହେଲା। 3-4 ବର୍ଷ ପରେ କେବଳ ଗୋଟିଏ ଛୁଆ, ବାସ୍, ସେଇ ମ୍ୟାଟର କ୍ଲୋଜ। ସେ ପୁଅ ହଉ ବା ଝିଅ ହଉ।
ହୁଁ।
ତମକୁ କୋଉଟା ଭଲ ଲାଗିପାରେ ନ ଲାଗିପାରେ ମତେ କହିବ, ମୁଁ ବି ଚେଞ୍ଜ କରିବି। ସେମିତି ହେଲେ ଆଗକୁ ବଢିଲେ ଲାଭ ଅଛି, କାରଣ ନାଇଁ ତମେ ଗୋଟେ କଥା କହିଥିବ, ପୁଣି ପଛକୁ ଆଉ ଗୋଟେ କଥା କେଁ ହଉଥିବ, ଭଲ ଲାଗିବନି ନା। କୋଉଟା ତମକୁ ଭଲ ଲାଗିଲାନି ମତେ କୁହ।
ସବୁ ଗୁଡା ମତେ ଭଲ ଲାଗିଲା।
ହୁଁ।
ସବୁଗୁଡା ମୋର ଏକା ପସନ୍ଦ ସବୁ ଯେତିକି କହିଲେ।
ନାଇଁ, ଆରେ ଶୁଣ, ମୁଁ ବହୁତ ରଙ୍ଗିଲା।
ସତ କଥା।
ଆରେ ଜଲ୍ଦି ଦେଖ, ମୁଁ ବହୁତ ରଙ୍ଗିଲା। ରଙ୍ଗିଲା ମାନେ କଣ? ମାନେ ଖରାପ ନୁହଁ, ମାନେ ବହୁତ ଷ୍ଟାଇଲିଶ ମାରେ।
ହୁଁ। ହୁଁ।
ମୁଁ ବି ଚାହେଁ ଯିଏ ମୋ ଲାଇଫ ପାର୍ଟନର ହବ, ସିଏ ବି ବହୁତ ଜିନିଷ, ମାନେ ଭଲ ଭଲ ଜିନିଷ, ପୁରା ଷ୍ଟାଇଲ, ପୁରା ନିଜକୁ ପୁରା ମେଣ୍ଟେନ କରୁ। ମ୍ୟାରେଜର କେତେ ବର୍ଷ ପରେ ଛୁଆ ହେଲେ ଭଲ ତମର ଇଚ୍ଛା?
ଆପଣ ଯେତେ ଦିନ କହିଲେ, ଯେତେ ବର୍ଷ।
ହୁଁ।
ଆପଣ ଯେତେ ବର୍ଷ କହିଲେ।
ନାଇଁ, ତମେ କେତେ ବର୍ଷ ଚାହୁଁଛ ମତେ କୁହ।
ମୁଁ ଆପଣଙ୍କ କଥା କହୁଛି।
ମୁଁ କହିଲି 3-4।
ହୁଁ, ମୁଁ ରାଜି ଅଛି।
ହୁଁ।
ମୁଁ ରାଜି ଅଛି।
ତା ପୂର୍ବରୁ ଖାଲି ହନିମୁନ ପ୍ୟାକେଜ କରି ବୁଲିବା କଥା।
ହୁଁ।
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 ଏଭଳି ଏକ ଭାଇରାଲ ଅଡିଓ ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ଆଉ ଏହା ଯାଜପୁର ଜିଲ୍ଲାର ବ୍ୟାସନଗର ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ ଅଫିସର ଭାବେ କାର୍ଯ୍ୟ କରୁଥିବା ଜଣେ ଅଫିସର ଶୁଭେନ୍ଦୁ ଜେନାଙ୍କର ବୋଲି ଚର୍ଚ୍ଚା ଚାଲିଛି। ସମ୍ପୃକ୍ତ ଅଡିଓରେ ଉକ୍ତ ଅଫିସର ଜଣକ ଚାକିରି ଆଶାୟୀ ଯୁବତୀଙ୍କ ସହ 48 ଘଣ୍ଟା ଏବଂ 72 ଘଣ୍ଟା ମଧ୍ୟରେ ଥିବା ସ୍ୱପ୍ନ ଏବଂ ଆଗାମୀ ଭବିଷ୍ୟତରେ ବିବାହ କରି କିଭଳି ପିଲାଛୁଆ ଜନ୍ମ କରି ଜୀବନକୁ ଉପଭୋଗ କରିବେ ସେ ନେଇ ଅନେକ ରୋମାଣ୍ଟିକ ଆଲୋଚନା କରୁଛନ୍ତି। ଆଉ ସେପଟେ ସମ୍ପୃକ୍ତ ଯୁବତୀ ମଧ୍ୟ ପ୍ରତ୍ୟେକ କଥାକୁ ହଁ ମାରି ସମର୍ଥନ ଜଣାଉଥିବା ଶୁଣିବାକୁ ମିଳୁଛି।
ଗୋଟେ ରିକ୍ୱେଷ୍ଟ, ହ୍ୟାଲୋ।
ଆଜ୍ଞା।
ତମେ ଖାଲି ତମ ବଡିଟାକୁ ଏବେଠୁ ମେଣ୍ଟେନ ଆରମ୍ଭ କର। ଜଷ୍ଟ ତା ଉପରେ ଖାଲି ଟିକେ ଧ୍ୟାନ ଦିଅ, ସେଟା ବେଶୀ ଗ୍ରୋଥ ନ ହଉ, ଅଡ୍ ନ ଦିଶିଯାଉ।
ହୁଁ।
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 ନା କଣ?
ହୁଁ।
ନା ତମେ ଚାହୁଁଛ କି ବେଶୀ ଗ୍ରୋଥ?
ନା, ମୁଁ ତ ଯାଉନି, ମୁଁ ତ ଖାଇବା ପିଇବା ଛାଡି ଦଉଛି। ବା ମତେ ପାଟି କରୁଛନ୍ତି, କହିଲେ ନ ଖାଇଲେ ବେଶୀ ମୋଟା ହବୁ, ନ ଖାଇଲେ ବେଶୀ ମୋଟା ହବୁ।
ନାଇଁ, ସେଟା ବେଶୀ ଗ୍ରୋଥ ହେଲେ କଣ ଆମକୁ ବି ଅଡ୍ ଲାଗିବ।
ହୁଁ।
ତମକୁ ତ ଅଡ୍ ଲାଗିବ।
ହୁଁ।
ତେବେ ଏଠାରେ କହି ରଖିବାକୁ ଚାହିଁବୁ କି ସମ୍ପୃକ୍ତ ଅଫିସର ଜଣକ ବିବାହିତ ଏବଂ ତାଙ୍କର ସ୍ତ୍ରୀ ଓ ପିଲା ମଧ୍ୟ ଅଛନ୍ତି। ତେବେ ଆମେ ଏ ସମ୍ପର୍କରେ ସମ୍ପୃକ୍ତ ଅଫିସରଙ୍କୁ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେଇଥିଲୁ ଏବଂ ଏହି ଘଟଣାକୁ ସେ ସମ୍ପୂର୍ଣ୍ଣ ମିଛ ବୋଲି କହିବା ସହ ରାଜନୈତିକ ଉଦ୍ଦେଶ୍ୟ ଏବଂ ମ୍ୟୁନିସିପାଲିଟିରେ କାର୍ଯ୍ୟାଦେଶ ପାଇଁ ଅନୁମତି ପ୍ରଦାନ ନ କରିବାରୁ ପ୍ରତିଶୋଧ ପରାୟଣ ହୋଇ ତାଙ୍କ ବିରୁଦ୍ଧରେ କେହି ଅପପ୍ରଚାର କରୁଥିବା କଥା ସେ ସ୍ପଷ୍ଟୀକରଣ ଦେଇଛନ୍ତି।
କଣ ହେଇଛି ବୋଲି ମୁଁ ଶୁଣୁଛି, ସେଇଟା ଭାଇ ମୋର କିଛି ନାହିଁ ସେଥିରେ। ଗୋଟେ କଣ ହେଇଛି, ଗୋଟେ ଫଲ୍ସ କାମରା କରିବାକୁ କହିଲି, ସେଇଟା ମୁଁ କଲିନି ବୋଲି ଗୋଟେ ମିଛରେ ବଦନାମ କରିବା କଥା, ଆଉ କଣ।
ଆଉ
ନାଇଁ, ସେମିତି କିଛି ନାହିଁ।
ଓହୋ, ସେ ଅଡ଼ିଓ ଗୁଡ଼ା ତାହେଲେ ଆପଣଙ୍କର ନୁହେଁ?
ନାଇଁ।
ଏତେ କିଏ ଆପଣଙ୍କୁ ଫସେଇଛି କିଏ ପୁଣି?
କଣ କି ସିଏ କଣ ଭାଇରାଲ କରୁଛନ୍ତି, ମୁଁ ଆସିଲା ପରେ ସେଟା କଣ ଗୋଟେ ଭାଇରାଲ କରିଛନ୍ତି।
ଓହୋ, ଆଜି ଶୁଣାହଉଛି କଣ ଥାନାରେ ଏତଲା ଫେତଲା ହବ ବୋଲି ସବୁ ଫେସବୁକ୍ ଏତେ ସୋସିଆଲ ମିଡ଼ିଆରେ ସବୁ କଣ ଲେଖା ସବୁ ଚାଲିଛି।
ମୁଁ ଜାଣିନି କଣ। ଆଜ୍ଞା, ଏରା ଆଜ୍ଞା ବେସଲେସ୍ କଥା ଗୁରାକୁ ଖାଲି ନେଇକି ଗୋଟେ ହାଉଲିଙ୍ଗ କରିବା କଥା।
ଓ।
ତେବେ ବର୍ତ୍ତମାନ ସମ୍ପୃକ୍ତ ଅଫିସରଙ୍କ ଗଞ୍ଜାମ ଜିଲ୍ଲାକୁ ବଦଳି ହୋଇଥିବା କଥା ସେ କହିଥିବା ବେଳେ ଏହି ଭାଇରାଲ ଅଡିଓଟି ଜିଲ୍ଲାରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।